ଜଣେ ଜୁନିୟର ଛାତ୍ରଙ୍କୁ ଛୁରୀରେ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି ଜଣେ ସିନିୟର ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହରର ୱାଲିଗଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଆବାସିକ ଶିକ୍ଷାନୁଷ୍ଠାନରେ। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣବଶତଃ ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଦଶମ ଶ୍ରେଣୀର ଛାତ୍ର ଅନ୍ୟ ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ଛୁରୀ ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଜୁନିୟର ଛାତ୍ରଙ୍କର ବେକ, ମୁହଁ, ଛାତି ଏବଂ ପେଟରେ ଗଭୀର ଆଘାତ ଲାଗିଥିଲା। ତେଣୁ ଗୁରୁତର ଅବସ୍ଥାରେ ଛାତ୍ର ଜଣକୁ ବିଦ୍ୟାଳୟର କର୍ତ୍ତୃପକ୍ଷ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାଇଛନ୍ତି। ସେପଟେ ଆକ୍ରମଣ କରିଥିବା ଦଶମ ଶ୍ରେଣୀର ଛାତ୍ର ଏବେ ଫେରାର ଥିବା ବେଳେ ବିଦ୍ୟାଳୟର ପରିଚାଳକ ଦୁଇ ଛାତ୍ରଙ୍କ ମଧ୍ୟରେ ବଚସା ହେବାରୁ ଏହିପରି ହୋଇଥିବା କଥା କହିଛନ୍ତି। ପରେ ଖବର ପାଇ ପୁଲିସ ପିଆର୍ଏମ୍ ମେଡିକାଲ କଲେଜରେ ପହଞ୍ଚି ଆହତ ଛାତ୍ରଙ୍କର ବୟାନ ନେଇଛନ୍ତି। ତେବେ ଗୁରୁତର ହୋଇଥିବା ଛାତ୍ର ଜଣକର ଘର ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳରେ ହୋଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଏହିଭଳି ସାଂଘାତିକ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
କ'ଣ ହେଇଛି ଛୁଆ? ଏଇ ପଟକେଇଲୁ, ଏଇ ବାବା, କ'ଣ ହେଇଛି? ଏଇ
କୋଉ ପଟରେ ନେବା ସାର୍? ପ୍ଲିଜ୍ ଛାଡ଼ନ୍ତୁ ଆପଣ ଏଭଳିଆ ପିଲାଙ୍କୁ।
କ'ଣ କହୁନାହାନ୍ତି? ହଁ,
ପ୍ଲିଜ୍, ସେ ଗୁରୁତର ଅବସ୍ଥାରେ ଅଛି, ସେ କହିବା ଅବସ୍ଥାରେ ନାହିଁ, ତ ତାକୁ ଆମେ
ଆପଣଙ୍କ ସ୍କୁଲରେ ହେଉଛି?
ନାଇଁ, ଦେଖନ୍ତୁ, ଏଇଟା ତ ଜାଣି ଶୁଣି ପ୍ଲିଜ୍ ଆଜ୍ଞା।
କରକୁ ଡାକନ୍ତୁ ଆଜ୍ଞା। ଜଲ୍ଦି ସେ କରକୁ ଡାକନ୍ତୁ, ଖାଇବ ହେଲା ମୋଟେ।
ଆମେ ଡକ୍ଟର
ଦୋକାନ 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 ଛୁଆକୁ ଭୁଜାଲି ମାଡ଼ ହେଉଛି ସ୍କୁଲରେ, ରହିଯା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।